ଜିଲ୍ଲା କୋକସରା ବ୍ଲକ କାଉଡୋଲାଠାରେ ଶୁକ୍ରବାର ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିହିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲି ସଭାପତି ଗିରୀଶ ଚନ୍ଦ୍ର ବେହେରା, କୋକସରା ତହସିଲଦାର ଦେବବ୍ରତ କରାଟି, କେନ୍ଦ୍ର ସମବାୟ ବ୍ୟାଙ୍କ କୋକସରା ଶାଖା ପରିଚାଳକ ଇନ୍ଦ୍ରମଣି ଧଙ୍ଗଡ଼ା ମାଝୀ, ଜିଲ୍ଲା ଆତ୍ମା ଅଧ୍ୟକ୍ଷ ସଚିଦାନନ୍ଦ ମହାକୁଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ କାଉଡୋଲା ବସ୍ଷ୍ଟାଣ୍ଡଠାରୁ ଢୋଲ ନିଶାନ ଓ ବାଜା ମହୁରୀ ସାଙ୍ଗକୁ ଖୋଲ କୀର୍ତ୍ତନ ଓ ହୁଳହୁଳିର ତାଳେ ତାଳେ ସଭା କାର୍ଯ୍ୟକୁ ପାଛୋଟି ଆଣିଥିଲେ। ପରେ ସେଠାରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଗଣାଧିପତି ଗଣେଶଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ପରିଚୟ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାଉଡୋଲା ପଞ୍ଚାୟତର ଚାଷୀମାନଙ୍କ ଦୀର୍ଘଦିନର ଆଶା ପୂରଣ ହୋଇଥିବାରୁ ଚାଷୀମାନେ ବହୁ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଥିଲା। ବିକାଶ କ୍ଷେତ୍ରରେ କୃଷକମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସକ୍ଷମ ହେବେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ କୃଷକମାନଙ୍କ ସାଥିରେ ଅଛନ୍ତି ବୋଲି ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌଷଧି ବାଗ ମତବ୍ୟକ୍ତ କରିଥିଲେ। ଏଥିରେ ଚାଷୀ ତଥା କୃଷକମାନଙ୍କର ଉନ୍ନତି କେମିତି ହେବ, ସେମାନେ ଏହି ସମବାୟ ସମିତି ଲି ମାଧ୍ୟମରେ କ'ଣ ସବୁ ସୁବିଧା ପାଇପାରିବେ, ସେଥିପ୍ରତି ଅତିଥିମାନେ ବିଶେଷ ଭାବରେ ମତ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କାଉଡୋଲା ପ୍ରାଥମିକ କୃଷି ସମବାୟ ସମିତି ଲି ସଭାପତି ସୁରେନ୍ଦ୍ର କୁମାର ସାହୁ, ଉପସଭାପତି ସଂଯୁକ୍ତା ବେଶ୍ରା, ସଂଗଠକ ମନୋରଞ୍ଜନ ପୁରୋହିତ, ଅବସରପ୍ରାପ୍ତ ପୂର୍ବତନ କୃଷି ସମବାୟ ସମିତି ଲି ସମ୍ପାଦକ ଶ୍ରୀଧର ମୁଣ୍ଡ, ଆମପାଣି କୃଷି ସମବାୟ ସମିତି ଲି ସମ୍ପାଦକ ବିକାଶ କୁମାର ପଣ୍ଡା, ଆଇନଜୀବୀ ପଞ୍ଚାନନ ବେଶ୍ରା, ଓମକାର ପଣ୍ଡା, ସୁଦାମ ଚରଣ ପଣ୍ଡା, ଭିକାରୀ ଚରଣ ମାଝୀ, ମିତ୍ରଭାନୁ ଭଞ୍ଜ, ରାମେଶ୍ୱର ଧଙ୍ଗଡ଼ା ମାଝୀ, ପ୍ରଦୀପ ସାହୁଙ୍କ ସମେତ ସମବାୟ ସମିତିର ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଶଶାଙ୍କ ଶେଖର ପୁରୋହିତ ପରିଚାଳନା କରିଥିଲେ। ସମିତି ଗଠନ ପାଇଁ ଅହରହ ଚେଷ୍ଟା କରି ଆଜି ସଫଳତା ଆଣିଦେଇଥିବା ବରିଷ୍ଠ ତଥା ବୁଦ୍ଧିଜୀବୀମାନଙ୍କୁ ସମିତିର ସଭାପତି ସୁରେନ୍ଦ୍ର ସାହୁ ଧନ୍ୟବାଦ ଦେବା ସହ ଉପସ୍ଥିତ ଅତିଥି ଏବଂ ଚାଷୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।